କଟକ ମହାନଗର ନିଗମ ଅନ୍ତର୍ଗତ 58 ନମ୍ବର ୱାର୍ଡର ପ୍ରତାପ ନଗରୀସ୍ଥିତ ମା ଧାକୁଲେଇଙ୍କ ପ୍ରସିଦ୍ଧ ଯାତ୍ରା ମହୋତ୍ସବ ବୁଧବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନ ଖୋଲିଥିଲା। ପାଗ ଭଲ ରହିଥିବାରୁ ଦୂରଦୂରାନ୍ତରୁ ବେପାର ପାଇଁ ଆସିଥିବା ଦୋକାନୀମାନେ ଭଲ ବେପାର କରିଛନ୍ତି। ଶେଷ ଦିନ ପ୍ରବଳ ଜନସମାଗମ ହୋଇଥିଲା। ଯାତ୍ରା ବୁଲିବାକୁ ଆସୁଥିବା ଯାତ୍ରୀମାନେ ସେମାନଙ୍କ ମନପସନ୍ଦର ଜିନିଷ କିଣିବା ସହ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେଇଥିଲେ। ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ କଟକ କମିଶନରେଟ୍ ପୋଲିସ ଜୋନ୍ 4 ଏସିପି ଚନ୍ଦନ ଘଡ଼େଇ ମୁଖ୍ୟ ଅତିଥି ଭାବରେ, ସଦର ଥାନା ଆଇଆଇସି ରଶ୍ମିରଞ୍ଜନ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଚଳିତ ବର୍ଷ ଲକ୍ଷାଧିକ ଲୋକଙ୍କ ସମାବେଶ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିବାରୁ ଗ୍ରାମର ଯୁବକ, ଗ୍ରାମ୍ୟ ପରିଚାଳନା କମିଟି, ମା ଧାକୁଲେଇ ଗ୍ରାମ୍ୟ ଉନ୍ନୟନ କମିଟି ଓ ସ୍ୱେଚ୍ଛାସେବୀମାନଙ୍କୁ ଧନ୍ୟବାଦ ଦେବା ସହ ମା ଧାକୁଲେଇଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରିଥିଲେ। ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଯୋଗଦେଇ ଶାନ୍ତି ଶୃଙ୍ଖଳାରେ ଯାତ୍ରା ସମାପନ ହୋଇଥିବାରୁ ଗ୍ରାମବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହି ଅବସରରେ ବିଭିନ୍ନ ଗ୍ରାମର ମୁରବୀ, ବରିଷ୍ଠ ନାଗରିକ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ପ୍ରମୋଦ କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ବାଦଲ କୁମାର ଜେନା ମଞ୍ଚାସୀନ ଅତିଥି ଓ ମହୋତ୍ସବକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିବା ସମସ୍ତ ଯୁବଗୋଷ୍ଠୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମା ଧାକୁଲେଇ ଉଦଯାପନୀ ଦିବସରେ ଆଜିକି ଥିବା 7 ଦିନ ଧରି ଯେଉଁ ଯାତ୍ରା କାର୍ଯ୍ୟକ୍ରମ ଚାଲିଥିଲା, ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳିତ ଭାବରେ ଶୃଙ୍ଖଳାର ସହିତ ଶେଷ ହୋଇଛି। ତେଣୁକରି ଏ ଅଞ୍ଚଳର ସମସ୍ତ ମୁରବୀବୃନ୍ଦ, ଏ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସମସ୍ତ ଗ୍ରାମବାସୀମାନେ ବହୁ ଖୁସି ପ୍ରକଟ କରିଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ମଧ୍ୟ କୃତଜ୍ଞତା ଦେଉଛୁ ଯେ ଶୃଙ୍ଖଳା ସହିତ ସମାପ୍ତ କରିଥିବାରୁ ଯେଉଁ ପ୍ରୟାସ ରହିଥିଲା ଆମର, ସେଥିପାଇଁ ଆମକୁ ସହଯୋଗ କରିଥିଲେ ଏବଂ ମାଆଙ୍କ ଦୟାରୁ ଏ ଯାତ୍ରା ଅତି ଶୃଙ୍ଖଳିତ ଭାବରେ ଶେଷ ହୋଇଛି। ଏହା ହେଉଛି ଖୁସିର କଥା।
ସମ୍ପାଦକ, ମା ଧାକୁଲେଇ ଗ୍ରାମ କମିଟି, ପ୍ରତାପନଗରୀ, କଟକ।
କେମିତି ସମାପନ ସାର୍ ଉଦଯାପନ ଦିବସ ପାଳନ?
ଆମର ଏ ମା ଧାକୁଲେଇ ମହୋତ୍ସବ ଦୀର୍ଘ 7 ଦିନ ଚାଲିଅଛି। ଏଠାରେ ପ୍ରଥମ ଦିନ ଆମର ବାଣ ପ୍ରସ୍ତୁତି ଦିଆଯାଏ ଏବଂ ଦ୍ୱିତୀୟ ଦିନ ସକାଳେ କଟକ ସଂକୀର୍ତ୍ତନ ଦ୍ୱାରା ପରିବେଷଣ କରାଯାଇଛି, ଯାହା ଏକ ମାନେ ସାଧୁସନ୍ଥମାନଙ୍କ ପାଇଁ ସୁନ୍ଦର ବାତାବରଣ ସୃଷ୍ଟି କରିଛି। ତାପରେ ପ୍ରତ୍ୟେକ ସନ୍ଧ୍ୟାରେ ଆମର ମେଲୋଡ଼ି କାର୍ଯ୍ୟକ୍ରମ ଏବଂ ରାତି 11 ଘଟିକା ସମୟରେ ଅପେରା ପ୍ରଦର୍ଶନ କରାଯାଉଛି ଏବଂ ଏଠାରେ ଛୋଟ ବଡ଼ ପ୍ରାୟ 500ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଦୋକାନୀମାନେ ପସାର ନେଇଛନ୍ତି। ସେମାନେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ବିକାବିକି କରି ଏବଂ କିଣାବିକା କରିପାରୁଛନ୍ତି। ସେମାନଙ୍କର କୌଣସି ଅସୁବିଧା ସୁବିଧା ନାହିଁ। ଏବଂ ଆମ ତୋ ସହିତ ଆମ ଗ୍ରାମ କମିଟିରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ମାନେ ବି ନିୟୋଜିତ କରିଛୁ ଏବଂ ପୋଲିସ ପ୍ରଶାସନ ତରଫରୁ ସାଧା ଡ୍ରେସ୍ ମଧ୍ୟ ସେମାନେ ନିୟୋଜିତ ହୋଇଛନ୍ତି। ତେଣୁ କୌଣସି ପରିସ୍ଥିତିରେ ବିଶୃଙ୍ଖଳା କରିବା ପାଇଁ ଦେଉନି। ତାପରେ ମଧ୍ୟ ଆମ କମିଟି ତରଫରୁ ସିସି କ୍ୟାମେରା ଲାଗିଛି।
କେତେ ଲୋକ ସମାଗମ ହେଲେ?
ପ୍ରାୟ ଲକ୍ଷାଧିକ ଲୋକ।